ଯାହାଙ୍କୁ ମିଶାଉଛନ୍ତି ସେମାନେ ସସ୍ପେଣ୍ଡ ହେଇଯାଉଛନ୍ତି। ଯେତେବେଳେ ସେ ପ୍ରଶ୍ନର ଉତ୍ତର ଦେଲି, ସେତେବେଳେ ମଧ୍ୟ କହିଲି କି ଏମିତି ସସ୍ପେଣ୍ଡ କରୁ କରୁ ଆଉ ଦଳରେ ମୁଖିଆ ସମେତ ଆଉ କେହି ବଞ୍ଚିବେ ନାହିଁ, ଆଉ 2-3 ଜଣ ହିଁ ରହିଯିବେ। ତାପରେ ଗୋଟେ ମୁଁ ଆନେକ୍ଡୋଟ୍ ଦେଇଥିଲି, ଗୋଟେ ରେଫରେନ୍ସ ଦେଇଥିଲି, ପିଲାଦିନରେ ଆମକୁ ମଧ୍ୟ ପଢ଼ା ହେଉଥିଲା ଗାନ୍ଧିଜୀ କେ ତିନ ବନ୍ଦର, ଯାହାଙ୍କ ଆଭିମୁଖ୍ୟ ଥିଲା ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। କିନ୍ତୁ ବର୍ତ୍ତମାନ ରାଜନୀତିରେ ମୁଁ ଯାହା ଦେଖିବାକୁ ପାଉଛି ବିରୋଧୀ ଦଳରେ, ସେଇଟା ହେଉଛି ସେଇ ଆଭିମୁଖ୍ୟର ଠିକ୍ ବିପରୀତ। ସେଇଟା ହିଁ କଥା ଥିଲା। କିନ୍ତୁ ଯେତେବେଳେ 2-3ଟି ଷ୍ଟେଟମେଣ୍ଟକୁ ନେଇକି ଗୋଟେ ଲାଇନ୍ରେ ସୀମିତ କରାଇକି ହେଡ଼ଲାଇନ୍ ବନେ, ନିହାତି ଭାବରେ କଣ୍ଟ୍ରୋଭର୍ସି ଆସେ। ହୁଏତ ମୁଁ ଠିକ୍ସେ କମ୍ୟୁନିକେଟ୍ କରିପାରିନଥିଲି, ଯେଉଁଥିପାଇଁ ସ୍ପେକୁଲେସନ୍ର ସ୍କୋପ୍ ରହିଗଲା। କିନ୍ତୁ କାହାକୁ ଏମିତି ପର୍ସନାଲ ଆକ୍ଷେପ ନଥିଲା। ପୁଣି ଥରେ ଯଦି ଆପଣ ଷ୍ଟେଟମେଣ୍ଟ ମଧ୍ୟ ଦେଖିବେ, ବୁଝିପାରିବେ ଭଲ ଭାବରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।